ବ୍ରହ୍ମପୁରରେ ସିବିଆଇ ଟିମ୍ ବ୍ରହ୍ମପୁରରେ ପହଞ୍ଚିଛନ୍ତି। ସିବିଆଇ ଟିମ୍ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ତଦନ୍ତ କରୁଛି ସିବିଆଇ ଟିମ୍। ଆଜି ଭିଜିଲାନ୍ସ କୋର୍ଟରେ ଶଙ୍କର ପୃଷ୍ଟି, ସାଗର ଗୌଡ଼, ସୁରେଶ ନାୟକ, ଅରବିନ୍ଦଙ୍କ ବେଲ୍ ପିଟିସନର ଶୁଣାଣି ଅଛି। ଏଥିପାଇଁ ସିବିଆଇ ଟିମ୍ ସେ କୋର୍ଟ ପହଞ୍ଚିଛି। ସେପଟେ ମୂଳ ମାମଲା ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟରେ ପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ସିବିଆଇ ଟିମ୍ ଯାଇ ବ୍ରହ୍ମପୁରରେ।
ହଁ ରାଧେଶ୍ୟାମ, ଦେଖନ୍ତୁ, ଯୋଉ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ କେବେ ପହଞ୍ଚିବେ ସିବିଆଇ ଟିମ୍, କାରଣ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାର ତଦନ୍ତ ଦାୟିତ୍ୱ ସିବିଆଇ ଟିମ୍କୁ ଦିଆଯାଇଛି। ପ୍ରଥମେ ବ୍ରହ୍ମପୁର ପୋଲିସ କରିଥିଲା, ଏଥିପାଇଁ ଗୋଳନ୍ଥରା ଥାନାରେ ମଧ୍ୟ ଗୋଟେ ମାମଲା ଦାୟର ହୋଇଥିଲା। ପରବର୍ତ୍ତୀ ସମୟରେ ଏହାର ଗୁରୁତ୍ୱକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚ ଟିମ୍ ଏହାର ତଦନ୍ତ ଦାୟିତ୍ୱ ନେଇଥିଲା ଆଉ ଶେଷରେ ମୁଖ୍ୟମନ୍ତ୍ରୀଙ୍କର ସୁପାରିଶ କ୍ରମେ ବର୍ତ୍ତମାନ ସିବିଆଇ ଟିମ୍ ଏହାର ତଦନ୍ତ ଦାୟିତ୍ୱ ନେଇଛନ୍ତି। ଏଥିପାଇଁ ସିବିଆଇ ଟିମ୍ ଆଜି କିଛି ସମୟ ପୂର୍ବରୁ ଆସି ପହଞ୍ଚିଛନ୍ତି ବ୍ରହ୍ମପୁରରେ ଥିବା ଜିଲ୍ଲା କୋର୍ଟ ପରିସରରେ, ଯୋଉଠିକି ଭିଜିଲାନ୍ସ କୋର୍ଟ ରହିଛି। ସେଇ କୋର୍ଟ ପରିସରରେ ବର୍ତ୍ତମାନ ସେ ଟିମ୍ ଅଛନ୍ତି। ସେ ଟିମ୍ରେ ସାମିଲ ଅଛନ୍ତି ସିବିଆଇର ଜଣେ ଯିଏ ରହିଛନ୍ତି ଅତିରିକ୍ତ ଏସ୍ପି, ସିଏ ଅଛନ୍ତି, ସିବିଆଇ ଟିମ୍ର ଜଣେ ଓକିଲ ମଧ୍ୟ ସାଥିରେ ଅଛନ୍ତି। ଆଉ ଏହା ସହିତ ଯିଏ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ସମୟରେ ଯିଏ ଆଇଓ ଥିଲେ, ଏସ୍ଡିପିଓ, ସେଇ ଏସ୍ଡିପିଓ ମଧ୍ୟ ଅଛନ୍ତି। ଆଉ ତାଙ୍କୁ ଏଠି ଯେଉଁ ବର୍ତ୍ତମାନ ହିୟରିଂ ଚାଲିଛି, ଯେଉଁ ଚାରି ଜଣଙ୍କର ମୁଖ୍ୟ ଅଭିଯୁକ୍ତ ଯେଉଁ କୁହାହେଉଛି ସୁରେଶ ଶଙ୍କର ପୃଷ୍ଟି ଆଉ ତାର ଯେଉଁ ସହଯୋଗୀ ସୁରେଶ ନାୟକ କଥା।